ମୁଁ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ, ଡ୍ରାମାଟିଷ୍ଟ ଏବଂ ସୁଲଳିତ କଣ୍ଠ ଗାଏ, ଢଗ ଢମାଳି ଗାଏ। ମୁଁ ଜଣେ କବି। ମୁଁ 17/10/1975 ମସିହାରେ ପ୍ରଥମେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ନୂଆସାହିରେ ଶିକ୍ଷକତା କଲି। ଶେଷରେ 31/12/2010 ମସିହାରେ କାକୁଡ଼ିଭାଗ ୟୁପି ସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ ଅବସର ଗ୍ରହଣ କଲି। ମୁଁ
ଓଡ଼ିଶା ପ୍ଲସ୍ ଖବର ହିଁ।
ଜଣେ ଆଦର୍ଶ ଶିକ୍ଷକ ତଥା କବି, ସମାଜସେବୀଙ୍କର ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାକୁଡ଼ିଭାଗ ଗ୍ରାମର ସ୍ୱର୍ଗତ ପିତା ଚକ୍ରଧର ସେଠୀ, ମାତା ଝୁମ୍ପେଇ ଦେବୀଙ୍କର ପୁତ୍ର ଶ୍ରୀଯୁକ୍ତ ସୁଦର୍ଶନ ସେଠୀ। ସେ ଜଣେ ଆଦର୍ଶ ଶିକ୍ଷକ, ଉଚ୍ଚ କୋଟିର କବି, ସମାଜସେବୀ, ସାହିତ୍ୟିକ, ବ୍ୟଙ୍ଗକାର, ଭାଷ୍ୟକାର ଓ ଗଳ୍ପ ଉପସ୍ଥାପକ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ ପ୍ରଶଂସାପତ୍ର ପାଇଛନ୍ତି ଶ୍ରୀ ସେଠୀ। ଶ୍ରୀ ସେଠୀଙ୍କର ସ୍ତ୍ରୀ ଶ୍ରୀମତୀ ସୁବର୍ଣ୍ଣ ସେଠୀ ଜଣେ ଆଦର୍ଶ ଗୃହିଣୀ। ତା ସହିତ ଶ୍ରୀ ସେଠୀଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇବା ସହିତ ତାଙ୍କୁ ଉତ୍ସାହିତ କରି ଆସୁଛନ୍ତି। 2022 ମସିହାରେ ସ୍ୱଦେଶ ସାହିତ୍ୟ ସଂସଦ ପକ୍ଷରୁ ରୌପ୍ୟ ଜୟନ୍ତୀ ସାରସ୍ୱତ ସମାରୋହରେ ତାଙ୍କୁ ସମ୍ମାନିତ କରିବା ସହିତ ଦୋହିତା କବିତା ଓ ଜଗନ୍ନାଥ ଜଣାଣ ତଥା ଗଳ୍ପ କବିତା ଲେଖି ଶ୍ରୀ ସେଠୀ ବେଶ ପ୍ରଶଂସିତ ହୋଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସମାଜସେବୀ, ପରୋପକାରୀ। ସେଥିପାଇଁ ସ୍ୱଦେଶ ସାହିତ୍ୟ ସଂସଦ ତରଫରୁ 2022 ମସିହାରେ ରୌପ୍ୟ ଜୟନ୍ତୀ ଉତ୍ସବରେ ମୋତେ ସମ୍ମାନିତ କରିଛନ୍ତି। ମୁଁ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ, ଡ୍ରାମାଟିଷ୍ଟ ଏବଂ ସୁଲଳିତ କଣ୍ଠ ଗାଏ, ଢଗ ଢମାଳି ଗାଏ। ମୁଁ ଜଣେ କବି। ମୁଁ 17/10/1975 ମସିହାରେ ପ୍ରଥମେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ନୂଆସାହିରେ ଶିକ୍ଷକତା କଲି। ଶେଷରେ 31/12/2010 ମସିହାରେ କାକୁଡ଼ିଭାଗ ୟୁପି ସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ ଅବସର ଗ୍ରହଣ କଲି। ମୁଁ
ଦେବଭୂମି ଉତ୍କଳର ତୁ ଠାକୁର, ଜଗା କାଳିଆ ତୋ ନାମ। ଓଡ଼ିଆ ଜାତିର ହର୍ତ୍ତା କର୍ତ୍ତା ତୁହି, ତୁ ନାମ ପୁରୁଷୋତ୍ତମ। କଳିଯୁଗ ଶ୍ରେଷ୍ଠ, ଆଉ କଳିଯୁଗ ଶ୍ରେଷ୍ଠ ଦେବତା ବୋଲାଉ, ସମସ୍ତେ ତୋର ସନ୍ତାନ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତୁ ସମସ୍ତଙ୍କ ଭଗବାନ। କାଡୋଳିଆ ମୟୂର ଚୁଳିଆ, ତୋ ପାଦେ ମୋର ପ୍ରାର୍ଥନା। ସୁଦର୍ଶନ କୁଦା ସପଣେ ରଖିବୁ, ଏତିକି କରେ କାମନା।
ଓଡ଼ିଶା ପ୍ଲସ୍ ଖବର ହିଁ।